ମାତ୍ର ଆଉ 2 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆରମ୍ଭ ହୋଇଯାଉଛି। ରଥଯାତ୍ରା ସ୍ପେଶାଲ ମୁଁ ଆଜି ଆପଣମାନଙ୍କ ସହିତ ପୁରୀର ଖଜା ରେସିପି ବା ଫେଣିର ରେସିପି ସେୟାର କରିବାକୁ ଯାଉଛି, ଯାହା ବନେଇବାର ପ୍ରୋସେସ୍ ଏକଦମ ସହଜ ଆଉ ପୁରା ପରଫେକ୍ଟ ପୁରୀ ପରି ଆମେ ଖଜାର ରେସିପି ବନେଇବା। ତ ପୁରୀ ପ୍ରସିଦ୍ଧ ରଥଯାତ୍ରାରେ ଆପଣମାନେ ଏଇ ଭୋଗଟିକୁ ନିଶ୍ଚୟ ବନେଇବେ ବୋଲି ମୋର ଆଶା। ତ ଚାଲନ୍ତୁ ଦେଖିନେବା ଆଜିର ରେସିପିରେ କ'ଣ ସବୁ ସାମଗ୍ରୀ ରହିଛି। ଏଠି ମୁଁ ମଇଦା, ଚିନି, ଗୁଜୁରାତି ଆଉ କିଛି ତେଲ ନେଇଯାଇଛି। ଏହାକୁ ନେଇକି ଆଜି ଆମେ ପ୍ରସ୍ତୁତ କରିବା ଖଜାର ରେସିପି ବା ଫେଣି। ତ ଚାଲନ୍ତୁ, ଡେରି ନ କରିକି ଆମେ ଆରମ୍ଭ କରିନେବା ଆମର ପ୍ରସ୍ତୁତ ପ୍ରଣାଳୀ। ଦେଖନ୍ତୁ, ମୁଁ ଏଠି ମଇଦା ନେଇଯାଇଛି। ମଇଦାରେ ଗୋଟେ ଚାମଚ ତେଲ ଦେଇଦେଇଛି। ଆପଣମାନେ ଘିଅ ବି ମଧ୍ୟ ଦେଇପାରନ୍ତି। ଅଳ୍ପ ଦେଇଦେଇଛି ଲୁଣ। ଲୁଣକୁ ଦେଇକି ଭଲକିନି ଆମେ ଘଷି ଘଷିକି ତେଲ ସହିତ ମଇଦାକୁ ମିଶାଇ ନେବା। ଦେଖନ୍ତୁ, ଏମିତି ପୁରା ମୁଠା କରୁଥିବେ, ଯେମିତି ଟାଇଟ୍ ହେଉଥିବ, ତାହେଲେ ଜାଣିବେ ଏକଦମ ପରଫେକ୍ଟ ଆମର ମଇଦା ରେଡ଼ି ହେଇଯାଇଛି। ଅଳ୍ପ ଅଳ୍ପ ପାଣି ଛିଟା ଦେଇକି ଆମେ ଡୋ ବନେଇ ନେବା। ଦେଖନ୍ତୁ, ଏତିକି ନରମ ରଖିବେ। ମୁଁ ଏଠି ଶିରା ବନେଇ ନେବି। କଢ଼େଇରେ ଦେଇଦେଇଛି ଗୋଟେ ବାଟି ଚିନି, 2 ବାଟି ପାଣି ଦେଇଦେବା। ସେଥିରେ ଗୁଜୁରାତିକୁ ଦୁଇ ଫାଳ କରିକି ଦେଇଦେବା। ଦେଇକି ତାକୁ ଫୁଟିବାକୁ ଛାଡ଼ିଦେବା ପ୍ରଥମେ। ଦେଖନ୍ତୁ, ବଢ଼ିଆ ସେ ଆମର ଫୁଟିଗଲାଣି। ଏମିତି ହାଲକା ତାର ହେଇ ଆସିଲେ ଆପଣ ଶିରା ଏକଦମ ରେଡ଼ି ହେଇଯିବ। ଦେଖନ୍ତୁ, ମୋର ପରଫେକ୍ଟ ଶିରା ହେଇଯାଇଛି। ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି ତାକୁ। ଆମେ ଆମର ସେକେଣ୍ଡ ପ୍ରୋସେସକୁ ଯିବା। ଏଠି ଦେଖନ୍ତୁ, ଅଟାର ଡୋଟା ବହୁତ ସୁନ୍ଦର ହେଇଯାଇଛି। ତାକୁ ଭଲକିନି ଘଷିକି ଆମେ ରୁଟିର ଯେମିତି ଗୁଳା ବନାନ୍ତି, ସେମିତି ଗୁଳା ବନେଇ ନେବା। ଦେଖନ୍ତୁ, ମୋର ଏଠି ଛଅଟା ଗୁଳା ହେଇଛି। ମୁଁ ତାକୁ ଭଲକିନି ଗୁଳା କରି ନେଇଛି। ଏବେ ମଇଦାରେ ଆମେ ବୁଡ଼େଇକି ଭଲକିନି ପ୍ଲେନ୍ କରିକି ଯେମିତି ରୁଟି ବନାନ୍ତି, ସେ ତାଠାରୁ ଆହୁରି ପତଳା ଆମେ ରୁଟି ବନେଇ ନେବା। ଦେଖନ୍ତୁ, କେତେ ପତଳାର ମୁଁ ଏଠି ରୁଟି ବନେଇଛି। ମୁଁ ଆଉ ଗୋଟେ ଗୁଳା ଆଣିକି ସେମ୍ ପ୍ରୋସେସରେ ରୁଟି ବନେଇ ନେଉଛି। ଦେଖନ୍ତୁ, ଏକଦମ ପତଳା କରିକି ଆପଣମାନେ ଏଇ ରୁଟିଟା ବନେଇବେ। ଦେଖନ୍ତୁ, ମୁଁ ସବୁ ରୁଟି ଗୁଡ଼ାକୁ ଏମିତି ପତଳା ପତଳା କରିକି ବେଲି ନେବି। ଦେଖନ୍ତୁ, ମୋର ଏଠି ଛଅଟା ରୁଟି ଭଲସେ ବେଲି ହେଇଯାଇଛି। ଏବେ ଆମେ ସେଇ ରୁଟି ଉପରେ ଦେଇଦେବା ଅଳ୍ପ ତେଲ ଦେଇକି ଭଲକିନି ତାକୁ ଗ୍ରୀସ୍ କରିନେବା। ତା ଉପରେ କିଛି ଶୁଖିଲା ମଇଦା ଦେଇଦେବା। ଶୁଖିଲା ମଇଦା ଦେଇକି ତାକୁ ଭଲକିନି ହାତରେ ସ୍ପ୍ରେଡ଼୍ କରିନେବା। ତା ଉପରେ ଆଉ ଗୋଟେ ରୁଟି ଦେଇଦେବା। ରୁଟି ଦେଇକି ଆମେ କିଛି ତେଲ ତା ଉପରେ ଦେଇଦେବା। ପୁଣି ସେମ୍ ପ୍ରୋସେସ୍ରେ ଆମେ କିଛି ମଇଦା ତା ଉପରେ ଛିଞ୍ଚି ନେବା। ଏମିତି ଛଅଟା ରୁଟି ଯାକ ସେମ୍ ପ୍ରୋସେସ୍ରେ ଆମେ ତେଲ ଆଉ ମଇଦା ଦେଇକି ଭଲକିନି ତାକୁ ଚିପକେଇ ନେବା। ଏବେ ଉପରେ ଠିକ୍ ସେମ୍ ପ୍ରୋସେସ୍ରେ ତେଲ ଆଉ ମଇଦା ଦେଇକି ଏକଦମ ଟାଇଟ୍ କରିକି ଆମେ ରୋଲ୍ ବନେଇବା। ଦେଖନ୍ତୁ, ମୁଁ ଯେମିତି ରୋଲ୍ ବନାଉଛି, ଠିକ୍ ସେମିତି ରୋଲ୍ ବନେଇବେ। ଦେଖନ୍ତୁ, ମୁଁ ବଢ଼ିଆ ସେ ରୋଲ୍ ବନେଇଲି। ଏବେ ସାଇଡ଼୍ରେ ଟିକେ ପାଣି ଲଗେଇ ନେବା, ଯେମିତି ଛିଡ଼ି ନଯାଏ ବା ଖୋଲି ନଯାଏ। ଦେଖନ୍ତୁ, ଭଲ କିନି ମୁଁ ତାକୁ ରୋଲ୍ ବନେଇ ଦେଇଛି। ପୁରା ଏକଦମ ହାଲକା ହାତରେ ଆମେ ରୋଲ୍ ବନେଇବା। ତାର ସାଇଡ଼୍ର ଲେୟାର୍ ଗୁଡ଼ାକୁ ଆମେ କାଟି ନେବା। ଦେଖନ୍ତୁ, ସାଇଡ଼୍ର ଲେୟାର୍ ଗୁଡ଼ାକୁ ମୁଁ କାଟି ନେଇଛି। ଏବେ ଏକଦମ ସେମ୍ ପ୍ରୋସେସ୍ରେ ଆମେ କାଟି ନେବା ମଇଦା ଗୁଡ଼ିକ। ଦେଖନ୍ତୁ, ମୁଁ ସବୁ ରୋଲ୍ ଗୁଡ଼ାକୁ କାଟି ନେଇଛି। ଦେଖନ୍ତୁ, ଏକଦମ ପରଫେକ୍ଟ, ତା ଭିତରେ କେମିତି ଲେୟାର୍ ସବୁ ଦେଖାହେଉଛି ଦେଖୁଥିବେ। ଦୁଇ ଆଙ୍ଗୁଳି ସାହାଯ୍ୟରେ ଆମେ ତାକୁ ଚାପି ନେବା। ଅଳ୍ପ ଶୁଖିଲା ମଇଦା ଦେଇକି ତାକୁ ହାଲକାରେ ବେଲି ନେବା। ଏକଦମ ଧୀରେ ବେଲିବେ, ଯେମିତି ପ୍ରେସ୍ ନ ହୁଏ, ତା ଲେୟାର୍ ଗୁଡ଼ା ଯେମିତି ଜଣାପଡ଼ୁଥିବ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ବେଲି ନେଉଛି। ଦେଖନ୍ତୁ, ମୁଁ ଏଠି ସବୁ ଫେଣି ଗୁଡ଼ାକୁ ବେଲି ନେଇଛି। ଦେଖନ୍ତୁ, ହାଲକା ଉଷୁମ କରିବାକୁ ମୁଁ ଏଠି ତେଲ ଛାଡ଼ି ଦେଇଥିଲି। ହାଲକା ଉଷୁମ ହେଇଗଲାଣି। ମୁଁ ଏବେ ଫେଣି ଗୁଡ଼ାକୁ ଦେଇଦେଉଛି ସବୁ। ଦେଖନ୍ତୁ, ଗୋଟେ ପଟ ହେଇଗଲା ପରେ ହାଲକା କରିକି ତାକୁ ଆମେ ନଉଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ତା ଲେୟାର୍ ଗୁଡ଼ାକୁ ସବୁ ଛାଡ଼ି ଆସିଲାଣି। ଦେଖନ୍ତୁ, ବଢ଼ିଆ ସେ ଆମର ଲାଲ ହେଇଗଲାଣି। ଆପଣମାନେ ଦେଖିଥିବେ, ପୁରା ଡିଟୋ ଏମିତି ଲାଲ ହେଇଯାଏ। ଲାଲ ହେଇଗଲା ପରେ ମୁଁ ଶିରାରେ ଆଣି ତାକୁ ଦେଇଦେଇଛି। ଦେଖନ୍ତୁ, ଶିରାରେ ପକେଇକି ସାଙ୍ଗେ ସାଙ୍ଗେ ବୁଡ଼େଇକି ଆମେ ମାତ୍ର ଗୋଟେ ମିନିଟ୍ ପାଇଁ ତାକୁ ରଖିକି ବାହାର କରିନେବା। ଦେଖନ୍ତୁ, ମୁଁ ବାହାର କରିନେଇଛି।
ରଖିଥିବା ଆଉ ଫେଣି ଗୁଡ଼ାକୁ ଦେଇଦେବା। ସବୁ ତେଲରେ ଦେଇଦେଇକି ଡିଟୋ ସେମ୍ ପ୍ରୋସେସ୍ରେ ମୁଁ ତାକୁ ଭଲକିନି ଲାଲ ହେଲା ପର୍ଯ୍ୟନ୍ତ ଛାଣି ନେବି। ଛାଣି ସାରିକି ଆମେ ଶିରାରେ ଦେଇଦେବା। ଶିରାରେ ଦେଇକି ମାତ୍ର ଗୋଟେ ମିନିଟ୍ ରଖିକି ତାକୁ ଏପଟ ସେପଟ କରିକି ଆମେ ଶିରାରୁ କାଢ଼ି ନେବା। ଦେଖନ୍ତୁ, ମୁଁ ସବୁ ଶିରାରୁ କାଢ଼ି ନେଇଛି। ପୁରା ଏକଦମ ପରଫେକ୍ଟ ପୁରୀ ପ୍ରସିଦ୍ଧ ଆମର ଖଜାର ରେସିପି ରେଡ଼ି ହେଇଗଲା। ଆପଣମାନେ ଏଇ ରଥଯାତ୍ରାରେ ଏହି ରେସିପିଟିକୁ ବନାଇକି ଭଗବାନଙ୍କ ପାଖରେ ଭୋଗ ଲଗାଇ ପାରିବେ, ଖାଇପାରିବେ, ଏନ୍ଜୟ କରିପାରିବେ ରଥଯାତ୍ରାରେ ଆପଣମାନେ। ଦେଖନ୍ତୁ, କେତେ ସୁନ୍ଦର କ୍ରିସ୍ପି ହେଇଛି, କେମିତି ତା ଲେୟାର ଗୁଡ଼ାକ ଛାଡ଼ି ଯାଉଛି। ଡିଟୋ ସେମ୍ ପ୍ରୋସେସ୍ରେ ଆପଣମାନେ ଏଇ ଖଜାର ରେସିପି ବନାନ୍ତୁ, ଦେଖିବେ ଘରେ ମଧ୍ୟ ଆପଣ ପୁରା ଏକଦମ ପରଫେକ୍ଟ ଦୋକାନ ପରି ବନେଇ ପାରିବେ।